ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ଏହା ସତ୍ତ୍ୱେ ବିଜେଡି ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏକ ଦଳୀୟ ସଭାରେ ଭୋଟରଙ୍କୁ ଟଙ୍କା ଲୋଭ ଦେଖାଉଛନ୍ତି। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା, ଭୋଟ ପାଇଁ ଟଙ୍କା ଲୋଭ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଗତକାଲି ଯେଉଁଭଳି ଭାବରେ ପ୍ରତାପ ଜେନା ଏକ ସଭାରେ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଟଙ୍କା କଥା ଉଠେଇଛନ୍ତି, ତାକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି? ଏହାକୁ ଆପଣ କ'ଣ କହିବେ? ଅଧିକ ଚତୁରତା ନା ଅଜ୍ଞତା? ଅଜ୍ଞତା କେବେ ବି ହେଇନଥିବ, କାହିଁକିନା ପ୍ରତାପ ଜେନା ହେଉଛନ୍ତି ବହୁ ଥରର ବିଧାୟକ, ମନ୍ତ୍ରୀ, ରାଜନୀତିରେ ନୌଶିକ୍ଷା ମଧ୍ୟ ସେ ନୁହନ୍ତି। ତ ଆକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବେ ଗୋଟେ ଦାୟିତ୍ୱ ସମ୍ପନ୍ନ ନେତା ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି, ଏଭଳି ପ୍ରତିକ୍ରିୟା ଦେବେ ସାଧାରଣ ସଭାରେ?
ଅଜ୍ଞତା ତ ନିଶ୍ଚୟ ନୁହେଁ। ମୁଁ ବରଂ ତାକୁ କହିବି ଯେ ଅବଜ୍ଞା ବା ଔଦ୍ଧତ୍ୟ ବୋଲି କୁହାଯାଇପାରେ। କାହିଁକିନା ସେ ଜାଣିଛନ୍ତି, ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ ସେ ଭଲ ଭାବରେ ଜାଣିଛନ୍ତି ଯେ ଆଚରଣ ବିଧି, ନିର୍ବାଚନ ଆଚରଣ ବିଧି ବର୍ତ୍ତମାନ ଲାଗୁ ହେଇଛି ଏବଂ ଗୋଟେ ସାଧାରଣ ସଭାରେ ସେ ବ୍ୟକ୍ତିଗତ ଭାବରେ କାହାକୁ କ'ଣ କହିଦେବେ ଯଦି ସେଇଟା ଅଲଗା କଥା, କିନ୍ତୁ ଗୋଟେ ଲୋକ ଯେଉଁଠି ରୁଣ୍ଡ ହେଇଛନ୍ତି ଅନେକ ସଂଖ୍ୟାରେ, ମାଇକ୍ ଧରିକିରି ସେଠି ଏଭଳି ଗୋଟେ ଘୋଷଣା କରିବା ଯେ ଯେଉଁମାନେ ଆମ ଦଳୀୟ ପ୍ରାର୍ଥୀଙ୍କୁ ଅଧିକ ଭୋଟରେ ଜିତେଇବେ ତାଙ୍କୁ 35 ଲକ୍ଷ ଦିଆଯିବ, କାହାକୁ 15 ଲକ୍ଷ ଦିଆଯିବ, ସେଇଟା ମୁଁ ଭାବୁଛି ନିର୍ବାଚନ ଆଚରଣ ବିଧିର ପୁରା ଖୋଲାଖୋଲି ଉଲ୍ଲଂଘନ ଏବଂ ଏକ ପ୍ରକାରର ଅବଜ୍ଞା ଭାବ ଯେଉଁ ନିର୍ବାଚନ ଆଚରଣ ବିଧି ବାବଦରେ ଏବଂ ଇଲେକ୍ସନ କମିଶନଙ୍କ ବାବଦରେ।
ୟାକୁ ତ ସ୍ଲିପ୍ ଅଫ୍ ଟଙ୍ଗ ବି କୁହାଯିବନି।
ସ୍ଲିପ୍ ଅଫ୍ ଟଙ୍ଗ ଆଦୌ ହେଇପାରିବନି ଏଇଟା, କାହିଁକିନା ସ୍ପଷ୍ଟ ବେଶ ତାଙ୍କର ଉକ୍ତି ବେଶ ସ୍ପଷ୍ଟ ଏବଂ ସେଥିରେ କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ ଯେ ଯାହା ଆଳରେ ସେ ଲୁଚି ଯାଇପାରିବେ। ଏଇଟା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯିଏ ଆମ ଦଳୀୟ ପ୍ରାର୍ଥୀଙ୍କୁ ଅଧିକ ଭୋଟରେ ସଂଖ୍ୟାରେ ଭୋଟ ଯେଉଁଠୁ ମିଳିବ ତାଙ୍କୁ ଆମେ
ଓକେ, ଆଲୋଚନା ଆଗକୁ ବଢ଼ାଇବା। ଆଉ ଥରେ ଟିକେ ଶୁଣିନେବା ଯେ ପ୍ରତାପ ଜେନା ପ୍ରକୃତରେ କ'ଣ କହିଥିଲେ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ। ଯୋଉ ପଞ୍ଚାୟତ ପ୍ରଶାନ୍ତ ବେହେରାଙ୍କୁ ସବୁଠୁ ଅଧିକ ପରସେଣ୍ଟେଜ ଅଫ ଭୋଟରେ ଜିତେଇବ, ସେଇ ପଞ୍ଚାୟତକୁ ନିର୍ବାଚନ ପରେ ତୁରନ୍ତ 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ। ଯୋଉ ବୁଥ ପ୍ରଶାନ୍ତ ବେହେରାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟରେ ଜିତେଇବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ମୋବାଇଲରେ କ'ଣ ଏଟା ରେକର୍ଡିଂ କରିବା ଦରକାର? ତାଙ୍କୁ ସେ ବୁଥକୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଏହା ପ୍ରଯୁଜ୍ୟ ହେବ ସାରା ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ।
ତେବେ କେବଳ ପ୍ରତାପ ଜେନା ନୁହନ୍ତି, 2 ଦିନ ତଳେ ନବରଙ୍ଗପୁରରେ ବିଜେଡି ବିଧାୟକ ମନୋହର ରନ୍ଧାରୀ ମଧ୍ୟ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଥିଲା। ଡାବୁଗାଁ ଅଞ୍ଚଳରେ ସେ ଶାଢ଼ୀ ବାଣ୍ଟିଥିବାର ଅଭିଯୋଗ ଆଣିଥିଲା କଂଗ୍ରେସ। ପ୍ରମାଣ ସ୍ୱରୂପ କଂଗ୍ରେସ ପ୍ରେସମିଟ୍ କରି କିଛି ଫଟୋ ମଧ୍ୟ ଦେଖାଇଥିଲା। ଏବେ ପୁଣି ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଏହା ଭାୟୋଲେସନ କରୁଥିବା ସିଧାସଳଖ ଯାହା ଆପଣ କହୁଛନ୍ତି, ଏଭଳି କାହିଁକି? ପ୍ରତାପ ଜେନା ନିଶ୍ଚିତ ଭାବେ ତାଙ୍କର ଅଭିଜ୍ଞତା ରହିଛି, ସେ ଜଣେ ଦାୟିତ୍ୱ ସମ୍ପନ୍ନ ନେତା ମଧ୍ୟ, ତା ସତ୍ତ୍ୱେ ଏଭଳି ବୟାନ ସର୍ବସାଧାରଣରେ ଦେବା, ଅଧିକ ଓଭର କନଫିଡେନ୍ସ ହେଇଯାଉଛନ୍ତି କି, ଯେହେତୁ ଅଧିକ ଦିନ ଶାସନରେ ରହିଛନ୍ତି?
ଦେଖନ୍ତୁ, ଦୁଇଟି ଜିନିଷ ଲକ୍ଷ୍ୟ କରିବା କଥା। ଏଇ ଯେଉଁ ଆପଣ ଭିଡ଼ିଓ ଦେଖେଇଲେ ବା ଅଡ଼ିଓ ଶୁଣେଇଲେ, ସେଥିରେ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇନାହିଁ। ତେଣୁକରି ଜଣଙ୍କ ବାବଦରେ କହିବା ଯେ ଏଇ ଲୋକଙ୍କୁ ଭୋଟ ଦିଅ, ସେଇଟା ପ୍ରଥମ କଥା ହେଉଛି ତାଙ୍କର ଦଳୀୟ ଶୃଙ୍ଖଳାକୁ ମଧ୍ୟ ଭଙ୍ଗ କରୁଛି।
ଭଙ୍ଗ କରୁଛି।
ନିର୍ବାଚନ ଆଚରଣ ବିଧି ତ ପଛ କଥା। ଦ୍ୱିତୀୟ କଥା, ସେ କହିବା ଭିତରେ ଗୋଟେ ଜାଗାରେ କହୁଛନ୍ତି ଯେ ମୋବାଇଲ ଚଲେଇକି ରଖିବା କ'ଣ ଜରୁରୀ? ତାମାନେ ସେ ଜାଣିଛନ୍ତି ଯେ ଏଇଟା ମୁଁ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି ଏବଂ ଜାଣି ଶୁଣିକିରି ସେ ଭୁଲଟି କରୁଛନ୍ତି। ମାନେ ସେଟାକୁ କେବଳ ଗୋଟିଏ ହିଁ ବାଟରେ ତର୍ଜମା କରାଯାଇପାରେ ଯେ ସେଟା ହେଉଛି ତାଙ୍କର ଇଲେକ୍ସନ କମିଶନ ପ୍ରତି, ନିର୍ବାଚନ ଆଚରଣ ବିଧି ପ୍ରତି ସାମାନ୍ୟତମ ସମ୍ମାନ ନାହିଁ ବା ଦାୟିତ୍ୱବୋଧ ନାହିଁ ଯେ ଜଣେ ମନ୍ତ୍ରୀ ହିସାବରେ, ଜଣେ ବରିଷ୍ଠ ବିଧାୟକ ହିସାବରେ ତାକୁ ପାଳନ କରିବାର କୌଣସି ଲକ୍ଷଣ ତାଙ୍କର ଦେଖାଯାଉ ନାହିଁ। ଏବଂ ନିର୍ବାଚନ ପ୍ରଚାର ଏପର୍ଯ୍ୟନ୍ତ ଭଲ ଭାବରେ ଆରମ୍ଭ ବି ହେଇନି, ଏବେଠୁ ଯଦି ଏଇଭଳି ଘଟଣା ଦେଖିବାକୁ ମିଳିଲାଣି, ଆଗକୁ କ'ଣ ଦେଖିବାକୁ ମିଳିବ ନିର୍ବାଚନ?
ମନୋହର ରନ୍ଧାରୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲାଣି। କଂଗ୍ରେସ ଯାହା ଅଭିଯୋଗ ଆଣିଛି, ଶାଢ଼ୀ ବାଣ୍ଟୁଛନ୍ତି ନବରଙ୍ଗପୁର ଡାବୁଗାଁରେ।
ଦେଖନ୍ତୁ, ସବୁ ରାଜନୈତିକ ଦଳ, ମୁଁ କେବଳ ବିଜେଡ଼ିକୁ ଦୋଷ ଦେବି ନାହିଁ, ସବୁ ରାଜନୈତିକ ଦଳ ତାଙ୍କର ବାଟ ବାହାର କରିଛନ୍ତି, ଗଳା ବାଟ ବାହାର କରିଛନ୍ତି କେମିତି ଆଚରଣ ବିଧିକୁ ଉଲ୍ଲଂଘନ କରିହେବ without attracting Election Commission's attention। ଏବଂ ସେଇଟା ନିର୍ବାଚନ ପୂର୍ବରୁ ଟିକେ ବେଶୀ ଦେଖାଯାଏ, କିନ୍ତୁ ଏବେ ଏତେ ଆଗରୁ ଯଦି ଶାଢ଼ୀ ବଣ୍ଟା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲେଣି, ସେଥିରୁ ଜଣାପଡ଼ୁଛି ଯେ ଏଇ ନିର୍ଦ୍ଦିଷ୍ଟ ନିର୍ବାଚନରେ ପଇସାର ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ଶାସକ ଦଳ ହିସାବରେ ଜଣାପଡ଼ୁଛି ଯେ ବିଜେଡ଼ି ଏଥର ପ୍ରଚୁର ପଇସା ଖର୍ଚ୍ଚ କରିବ ଏବଂ ଭୋଟ କିଣିବା ପାଇଁ ଏକ ପ୍ରକାରରେ ଚେଷ୍ଟା କରିବ। ଏବଂ ଇଲେକ୍ସନ କମିଶନ, ମୋର ବିଶ୍ୱାସ, ଏସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ତୀକ୍ଷ୍ଣ ନଜର ରଖିଥିବେ ଏବଂ ବିରୋଧୀ ଦଳ ମଧ୍ୟ ତାକୁ ଇଲେକ୍ସନ କମିଶନଙ୍କ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ ଉପସ୍ଥାପନ କରିବେ ନିଶ୍ଚୟ।
କେବଳ ଏଇ ନିର୍ବାଚନ ନୁହେଁ, ବିଗତ ଯଦି ଆମେ ସବୁ ନିର୍ବାଚନକୁ ଦେଖିବା, ଯେତେବେଳେ ନେତାମାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସେ ବା କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନର ଅଭିଯୋଗ ଆସେ, ତାପରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେମିତି ଦେଖିବାକୁ ମିଳିନଥାଏ, ଯେଉଁଥିପାଇଁ ଏହା ଗୋଟେ କୋଉଠି ନା କୋଉଠି ପ୍ରୋତ୍ସାହିତ କରୁଛି କି କାର୍ଯ୍ୟାନୁଷ୍ଠାନ ତ ହଉନି, ଆମେ ଯାହା ପାରିବୁ ତା କହିବୁ।
ଦେଖନ୍ତୁ, ଏଇଭଳି ଘଟଣାରେ ଇଲେକ୍ସନ କମିଶନଙ୍କର କନଷ୍ଟିଟ୍ୟୁସନ ଅନୁସାରେ ଆମର ତାଙ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତାର ବ୍ୟବହାର ବହୁତ କମ୍ କରନ୍ତି। ମାନେ ସାଧାରଣତଃ ଦେଖାଯାଏ ଯେ ଚିଫ୍ ଇଲେକ୍ଟୋରାଲ ଅଫିସର ମାନେ ଏବଂ ଅନ୍ୟ ନିର୍ବାଚନ ଦାୟିତ୍ୱ ଥିବା ଅନ୍ୟ ଅଧିକାରୀମାନେ କିଛି ଜିନିଷକୁ ଆଖି ବୁଜି ଦିଅନ୍ତି ଜାଣି ଜାଣିକିରି, ଏବଂ ଯେଉଁଟା ଦୃଷ୍ଟିକୁ ଆସେ ବି ସେଠି ତାଙ୍କ ଅଧିକାରରେ ଯେଉଁ କ୍ଷମତା ରହିଛି ତାଙ୍କର ଦଣ୍ଡ ଦେବା ପାଇଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେଇଟା ଗ୍ରହଣ କରିବା ଦିଗରେ ଅନେକ ସମୟରେ କୁଣ୍ଠା ଦେଖାଯାଏ। କାହିଁକି ନା ହୁଏତ ଆଉ ବିଶେଷ କରି ଯଦି ଶାସକ ଦଳର ଜଣେ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଛି, ତାହେଲେ ଏଇ କୁଣ୍ଠାଟି ଆଉ ଟିକେ ବେଶୀ ପରିଲକ୍ଷିତ ହୁଏ।
ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଏଆଇସିସି ସମ୍ପାଦକ ଶରତ ରାଉତ ମଧ୍ୟ ଫୋନ୍ ଲାଇନରେ ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ସାଧାରଣ ସଭାରେ, ପ୍ରଥମେ ଆପଣ ତାକୁ କିଭଳି ଦେଖୁଛନ୍ତି? ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଭାବେ ଆପଣ ତାକୁ କିଭଳି ଦେଖୁଛନ୍ତି? ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି, ଆକୁ କେମିତି ଗ୍ରହଣ କରାଯିବ?
ଏ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ଏବଂ ତାହା ପୁଣି ଶାସକ ଦଳର ଜଣେ ଦାୟିତ୍ୱପୂର୍ଣ୍ଣ ସଦସ୍ୟ ଏବଂ ଓଡ଼ିଶାର ମନ୍ତ୍ରିସଭାର ଜଣେ ବରିଷ୍ଠ ମନ୍ତ୍ରୀ ଯେଭଳି ଭାବରେ ଖୋଲାଖୋଲି ବିବୃତ୍ତି ଦେଲେ, ସେ ତାଙ୍କର କର୍ମୀ ସମ୍ମିଳନୀ ହଉ ବା ସାଧାରଣ ସଭା ହଉ, ଏହା ଭୋଟରମାନଙ୍କୁ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି।
ଓକେ, ଶ୍ରୀଯୁକ୍ତ ରାଉତ, ଯଦିଓ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ବିରୋଧରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଆସିନାହିଁ ବା କଂଗ୍ରେସର କୌଣସି ନେତାଙ୍କ ବିରୋଧରେ ଆସିନାହିଁ, କିନ୍ତୁ ଅତୀତରେ ମଧ୍ୟ ଆମେ ଦେଖିଛୁ ସବୁ ରାଜନୈତିକ ଦଳ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆସିଥାଏ। ପ୍ରକୃତରେ କାହିଁକି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ନେତାମାନେ ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରନ୍ତି ବା ଲକ୍ଷ୍ମଣ ରେଖାକୁ ପାର କରିଯାଆନ୍ତି?
ବିଶେଷ କରି ଯେଉଁମାନେ ଶାସନ ଦାୟିତ୍ୱରେ ଥାଆନ୍ତି, ଶାସକ ଦଳର ଲୋକଙ୍କ ବିରୁଦ୍ଧରେ ଅଧିକ ଅଭିଯୋଗ ଆସିଥାଏ। କିନ୍ତୁ ଶାସକ ଦଳ ତାଙ୍କର ଯୋଉ ସମ୍ପର୍କ ଏବଂ ନିର୍ବାଚନ କମିଶନର ଅଧିକାରୀମାନଙ୍କ ସହିତ, ସେମାନେ ଓଡ଼ିଶା କେଡରରୁ ଆସିଥିବେ କି ସର୍ବଭାରତୀୟ କେଡରରୁ ଆସିଥିବେ, ତାଙ୍କ ଉପରେ ସେମାନେ ଚାପ ପ୍ରୟୋଗ କରିକି ୟା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତି ନାହିଁ। କିନ୍ତୁ କାର୍ଯ୍ୟାନୁଷ୍ଠାନ କରିବାର ଯଥେଷ୍ଟ କାରଣ ଅଛି ଏବଂ କ୍ଷମତା ରହିଛି ନିର୍ବାଚନ କମିଶନରଙ୍କର। ସେ ଯେତେ ବଡ ହେଲେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଜନିତ ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ, ତାଙ୍କ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କମିଶନ ନେଇପାରିବେ।
କ'ଣ କରିବେ କ'ଣ ନ କରିବେ, ସେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ହଉ, ନିର୍ବାଚନ କମିଶନଙ୍କ ପକ୍ଷରୁ ହଉ, ନିର୍ବାଚନ ପୂର୍ବରୁ ହିଁ ବା ଆଚରଣ ବିଧି ଲାଗୁ ସମ୍ପର୍କରେ ସବୁକିଛି ତଥ୍ୟ ଦିଆଯାଇ ସାରିଥାଏ। ତା ସତ୍ତ୍ୱେ ମଧ୍ୟ କାହିଁକି ଉଲ୍ଲଂଘନ ହେଉଛି? କୋଉଠି ନା କୋଉଠି ଯେହେତୁ କାର୍ଯ୍ୟାନୁଷ୍ଠାନ ସେତିକି ମାତ୍ରାରେ ହଉନି।
ଦେଖନ୍ତୁ, ଇଏ ଗୋଟେ ମାନସିକତା। ସବୁ ଜିନିଷ ବାଣ୍ଟିଲେ, କାଳିଆ ଯୋଜନାରେ ବାଣ୍ଟିଲେ, ଟଙ୍କା ଦେଲେ, 5000 ଦେଲେ, 2000 ଦେଲେ, ଯୁବ ବାହିନୀ ହାତରେ ମୋବାଇଲ ଦେଲେ, ତାଙ୍କୁ ସିଙ୍ଗାପୁର ବୁଲେଇ ନେଲେ ଏବଂ ଯୋଉ ଯେତେ ପ୍ରକାର ପ୍ରଲୋଭନ, ପିଠାଠୁ ଆରମ୍ଭ କରିକି କାଳିଆ ସବୁ କଥା କଲା ପରେ ମଧ୍ୟ ତାଙ୍କ ମନ ବୁଝିଲା ନାହିଁ। ପୁଣି ମନ୍ତ୍ରୀମାନେ ବୁଲିକି ସଭା କରିକି ଟଙ୍କା ଦେବେ ବୋଲି ଘୋଷଣା କରୁଛନ୍ତି, ଯୋଉମାନେ ଭଲ ପ୍ରଦର୍ଶନ କରିବେ, ଯୋଉ ପଞ୍ଚାୟତ ଭଲ ପ୍ରଦର୍ଶନ କରିବ, ଏବଂ ୟା ପରେ ଘର ଘର ଟଙ୍କା ସେମାନେ ବାଣ୍ଟିବେ। ବହୁତ କଳା ଧନର ସେମାନେ ଅଧିକାରୀ।
ଖାଲି ବିଜେଡି ବିରୋଧରେ ନୁହେଁ, ଆଗକୁ କଂଗ୍ରେସ ବିରୋଧରେ ବି ଆସିପାରେ ଏଭଳି ଅଭିଯୋଗ।
ଇଏ ଗୋଟେ ମାନସିକତା। ନିଜ ଉପରୁ ଯେତେବେଳେ ବିଶ୍ୱାସ ତୁଟିବ, ସେତେବେଳେ ବିଭିନ୍ନ ପନ୍ଥା, ବେଆଇନ ପନ୍ଥାର ଆଶ୍ରୟ ନେଇଥାନ୍ତି। ଇଏ ହଉଛି ତାର ଗୋଟିଏ ନିଦର୍ଶନ।
ଶ୍ରୀଯୁକ୍ତ ରାଉତ, କଂଗ୍ରେସ ବିରୋଧରେ ବି ଆଗକୁ ଏଭଳି ଅଭିଯୋଗ ଆସିପାରେ ନା ଆପଣ ପୁରା ଦୃଢ଼ୋକ୍ତି ବା ଦମ୍ଭୋକ୍ତି?
କଂଗ୍ରେସ ବିରୁଦ୍ଧରେ ଆସିପାରେ, କିନ୍ତୁ କଂଗ୍ରେସ ବିରୁଦ୍ଧରେ କଣ ଆସିବ? କୋଉଠି ଯଦି କିଏ ଅଜାଣତରେ ଗୋଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଦେଇଥାଏ, ସେଇଭଳି ଗୁଡ଼ିକ ଦୃଷ୍ଟିକି ଆଣିବେ।
ନାଇଁ, କଂଗ୍ରେସ କଲେ କଣ ଅଜାଣତରେ ହେଇଯିବ?
କଂଗ୍ରେସ ତ ସରକାରରେ ନାହିଁ, ଶାସନରେ ନାହିଁ, ବା ବାଣ୍ଟିବା ପାଇଁ କଂଗ୍ରେସର କଳାଧନ ନାହିଁ, ତେଣୁ ଆଉ କଣ ଅଭିଯୋଗ ଆସିବ?
ଆଉ ଯେତେବେଳେ ଶାସକ ଦଳ କରିବ ଅଜାଣତରେ? ନାଇଁ, କଂଗ୍ରେସ କଲେ ତାକୁ ଅଜାଣତରେ ବୋଲି କାହିଁକି ଧରାଯିବ?
ନାଇଁ, ଯୋଉଠି ଅଜାଣତରେ ହେଇଥିବ, ମୁଁ କହୁଛି ସବୁଗୁଡ଼ିକ ଅଜାଣତ କଥା ତ ମୁଁ କହୁନାହିଁ। ଯୋଉଠି ଅଜାଣତରେ କରିଥିବେ ସେଗୁଡ଼ିକ ସେମାନେ ବିରୋଧୀ ଦଳ ଆଣିବେ। ଆଉ ଯେତେବେଳେ କିଛି ନ ଆଣିପାରିବେ, ତାଙ୍କର ଇଏ ରଖିବା ପାଇଁ, ତାଙ୍କର ଦାବି ରଖିବା ପାଇଁ ଏବଂ ସେ ଏଭଳି କେତେକ ଅମୂଳକ ଅଭିଯୋଗ ମଧ୍ୟ ଆଣିପାରନ୍ତି।
ଓକେ, ଅର୍ଥାତ୍ ଏଥିପାଇଁ ଦଳ ପୁରା ସଜାଗ, ପ୍ରସ୍ତୁତ, ଦଳର ନେତା ମଧ୍ୟ ପ୍ରସ୍ତୁତ ଯେ କିଭଳି ଆଚରଣ ବିଧିର ଉଲ୍ଲଂଘନ ନ ହେବ। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଏଆଇସିସି ସମ୍ପାଦକ ଶରତ ରାଉତଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ପ୍ରକୃତରେ ଯେ କାର୍ଯ୍ୟାନୁଷ୍ଠାନ ହେଉନି ସେଇ ମାତ୍ରାରେ, ଯେ କେବଳ ତାଗିଦରେ ଗୋଟେ ସୀମିତ ରହିଯାଉଛି, ସେତିକି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଆପଣଙ୍କର ଯେହେତୁ ଯଥେଷ୍ଟ ଅଭିଜ୍ଞତା ରହିଛି, ବହୁ ନିର୍ବାଚନ ଆପଣ ଦେଖିଛନ୍ତି, ସେମିତି ବଡ଼ କାର୍ଯ୍ୟାନୁଷ୍ଠାନ ହେଇଥାଏ କି? ଆଉ ବିଶେଷ କରି ଏଇ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରିବ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ ଅନେକ କିଛି ହେଇପାରିବ ଏବଂ ସେଥିପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଲେଖା ହେଇଛି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମୋର ଯାହା ମନେ ପଡ଼ୁଛି, 2014 ମସିହା ସାଧାରଣ ନିର୍ବାଚନରେ ବିଜେପିର ବର୍ତ୍ତମାନର ଅଧ୍ୟକ୍ଷ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ନେତା ଆଜମ ଖାନ, ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ସାମ୍ପ୍ରଦାୟିକ ଭାଷଣ ଦେବା ପାଇଁ ପ୍ରଥମେ ୱାର୍ଣ୍ଣିଂ ଦିଆହେଇଥିଲା ଏବଂ କିଛି ସମୟ ପାଇଁ ତାଙ୍କୁ ବାରଣ ମଧ୍ୟ କରାହେଇଥିଲା, ଇଲେକ୍ସନ ପ୍ରଚାରରୁ ତାଙ୍କୁ ଦୂରେଇକି ରଖାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେମାନେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କୁ ପୁଣି ଆଉଥରେ ଅନୁମତି ଦେଇ ଦିଆହେଲା ପ୍ରଚାର କରିବା ପାଇଁ। ତେଣୁକରି କାହିଁକି ଆଣି ଇଲେକ୍ସନ କମିଶନ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏ ବାବଦରେ ଅତ୍ୟନ୍ତ କୋହଳ ମନୋଭାବ ପ୍ରକାଶ କରିବା ଦେଖାଦେଇଛି ଅତୀତରେ ସବୁ ପ୍ରାୟ ସବୁ ନିର୍ବାଚନରେ। କେବଳ ମୋ ଜାଣିବାରେ 91 ମସିହା ଇଲେକ୍ସନ ଯେଉଁଟା ଟିଏନ୍ ଶେଷନଙ୍କ ତତ୍ତ୍ୱାବଧାନରେ ହେଉଥିଲା, ସେଇ ଗୋଟିଏ ନିର୍ବାଚନ ମୋର ଯାହା ମନେ ପଡ଼ୁଛି ଯେଉଁଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, କିଛି କ୍ୟାଣ୍ଡିଡେଟ୍ଙ୍କୁ ମଧ୍ୟ ବାର କରାହେଇଛି ଏବଂ ଦଳକୁ ନୋଟିସ୍ ଜାରି କରାହେଇଛି। ସେଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏବଂ ତାଙ୍କ ଅଧିକାରୀମାନଙ୍କର ଗୋଟେ ପ୍ରକାରର କୁଣ୍ଠା ମୁଁ ଦେଖୁଛି। ତାର ବିଭିନ୍ନ କାରଣ ହେଇପାରେ, ଗୋଟେ କାରଣ ଏ କଥା ବି ହେଇପାରେ ଯେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି, ଯାହା ଆପଣ କହୁଛନ୍ତି। ଓକେ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଆଲୋଚନାକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେବଳ ବିଜେଡି ବିରୋଧରେ ତ ଯଦି ଦେଖିବା ବର୍ତ୍ତମାନ ଅଭିଯୋଗ ଆସିଛି, କିନ୍ତୁ ବିଜେପି ବିରୋଧରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନି, କିନ୍ତୁ ଆଗକୁ ମଧ୍ୟ ଅଭିଯୋଗ ଆସିପାରେ। ଆପଣ କ'ଣ କହିବେ, ଆପଣଙ୍କ ଦଳ ପକ୍ଷରୁ କିଭଳି ନିର୍ବାଚନ ଆଚରଣ ବିଧି ଯେଭଳି ଉଲ୍ଲଂଘନ ନ ହେବ, କିଭଳି ସଜାଗ ଅଛନ୍ତି ଏବଂ ପ୍ରାର୍ଥୀମାନେ କେତେ ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆଣିପାରିବେ?
ପୂଜା ମ୍ୟାଡାମ, ନିର୍ବାଚନ କମିଶନ ହେଉଛି ଗୋଟେ ସାମ୍ବିଧାନିକ ଅନୁଷ୍ଠାନ। ଭାରତବର୍ଷରେ ପ୍ରଥମ ଥର ପାଇଁ ନିର୍ବାଚନ ହଉନି। 1952 ମସିହାରୁ ନିର୍ବାଚନ କମିଶନ ବିଭିନ୍ନ ସମୟରେ ନିଜର ନିରପେକ୍ଷତା ବାବଦରେ ପ୍ରମାଣ ଦେଇସାରିଛନ୍ତି। ମୁଁ ରାଜ୍ୟ ନିର୍ବାଚନ କମିଶନର ପାଖାପାଖି 20 ବର୍ଷ ଓକିଲ ଥିଲି। ମହେଶ୍ୱର ମହାନ୍ତି, ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, କେୟାର ଟେକର ମିନିଷ୍ଟର, ତାଙ୍କ ବିରୁଦ୍ଧରେ ଯେତେବେଳେ ସଞ୍ଜୀବ ହୋତା ଥିଲେ ଷ୍ଟେଟ୍ ଇଲେକ୍ସନ କମିଶନର, ଗୋଟେ ପଞ୍ଚାୟତ ନିର୍ବାଚନରେ ସେ ଚିରୁକୁଟି ନଉଥିଲେ ଆସେମ୍ବଲି ଗାଡ଼ିରେ। ଆମେ ତାଙ୍କ ନାଁରେ ଏଫଆଇଆର ଦବା ପାଇଁ ମୁଁ ଓପିନିଅନ ଦେଇଥିଲି। ତାକୁ ସଞ୍ଜୀବ ହୋତା ମହୋଦୟ ରାଜ୍ୟ ନିର୍ବାଚନ କମିଶନ ହିସାବରେ କାର୍ଯ୍ୟକାରୀ କରିଥିଲେ। ଶାଶ୍ୱତ ମିଶ୍ର ସେତେବେଳେ ଆମର ଥିଲେ ଅବଜର୍ଭର ପୁରୀ ଜିଲ୍ଲାର। ଏଫଆଇଆର ହେଇଥିଲା ଚନ୍ଦନପୁର ଥାନାରେ। Model code of conduct violation ହେଲେ ଯଦି ନିର୍ବାଚନ ଅଧିକାରୀ ଚାହିଁବେ, ପର୍ଯ୍ୟାପ୍ତ ଆଇନଗତ ବ୍ୟବସ୍ଥା ଅଛି, ତାଙ୍କର ସାଧୁତା ଉପରେ ନିର୍ଭର କରେ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ, ଏଠି ଯିଏ ଚିଫ ଇଲେକ୍ଟୋରାଲ ଅଫିସର ଓଡ଼ିଶାରେ ଅଛନ୍ତି, ସେ ଜଣେ ଅସାଧୁ ବ୍ୟକ୍ତି। ସେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏକ ଏଜେଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଏ ଅଭିଯୋଗ ତ ବିଜେଡି ପାଲଟା ଭାରତୀୟ ଜନତା ପାର୍ଟି ବିରୋଧରେ ଆଣୁଛି ଯେ ବିଜେପିର ପ୍ରଭାବରେ ପରିଚାଳିତ ହେଉଛନ୍ତି।
ଯୋଉ ଅଭିଯୋଗ ସିଏ ଆଜ୍ଞା, ତାଙ୍କର ଅଭିଯୋଗ ନାହିଁ, ତାଙ୍କୁ ଲୋକ ଅଲରେଡି ପ୍ରତ୍ୟାଖ୍ୟାନ କରିସାରିଲେଣି। ନହେଲେ 35 ଲକ୍ଷ ପ୍ରତାପ ଜେନା ଯାଚନ୍ତି କାହିଁକି? ଆପଣ ଦେଖନ୍ତୁ, ପ୍ରତାପ ଜେନାଙ୍କର ସେ ଜଣେ କେୟାର ଟେକର ମିନିଷ୍ଟର।
ଓକେ, ବିଜେପି ନେତାଙ୍କ ବିରୋଧରେ ଆଗକୁ ଏମିତି ଅଭିଯୋଗ ଆସିବନି ତ?
ବିଜେପି ବିରୁଦ୍ଧରେ କୋଉଠୁ ଆଜ୍ଞା ଆସିବ? ବିଜେପି କଣ ଶାସନ କ୍ଷମତାରେ ପୂଜା ମ୍ୟାଡାମ ଅଛି?
ନାଇଁ, ଆସିବନି ତ? ଆପଣ ପୁରା ଦୃଢ଼ୋକ୍ତି, ପୁରା ଦମ୍ଭୋକ୍ତିର ସହିତ କହିବେ।
ନାଇଁ, ଆପଣଙ୍କ ପ୍ରଶ୍ନ ଓଲଟା ହେଇଯାଉଛି। ବିଜେପି ବିରୁଦ୍ଧରେ କୁଆଡୁ ଆସିବ? ବିଜେପି କଣ ଟଙ୍କା ଯାଚିବା ଅଭିଯୋଗ ଆସିଲାଣି?
ନାଇଁ, ମାନେ ଆମ କହିବା କଥା ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କେବଳ ଯେ ବିଜେଡି ପକ୍ଷରୁ ଯଦିଓ ବର୍ତ୍ତମାନ ସୁଦ୍ଧା ହେଇଛି, ଆଗକୁ ବିଜେପି ବା କଂଗ୍ରେସ ଅନ୍ୟ ଦଳମାନଙ୍କ ପକ୍ଷରୁ ନ ହବ ସେମିତି କହିହବନି ନା।
ମୁଁ ଆପଣଙ୍କୁ ମୋ ଦଳ ତରଫରୁ ନାଇଁ ମ୍ୟାଡାମ, ଶୁଣନ୍ତୁ ଆଜ୍ଞା, ମୁଁ ତ ଜଣେ ପ୍ରବକ୍ତା ଦଳର ନା। ମୁଁ ମୋ ଦଳ ତରଫରୁ ଓଡ଼ିଶାବାସୀଙ୍କୁ, ଭୋଟର ମାନଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ମୋ ଦଳର କୌଣସି ନେତା ଏଇଭଳି ଅସାଧୁ ଉପାୟ ନିର୍ବାଚନରେ ଆଚରଣ କରିବେ ନାହିଁ। କାରଣ ଆମେ ଜାଣିଛୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଯୋଉ ଲହର ଖେଳିଛି, ଏମାନେ ହାରିବା ଥୟ ଡରିଗଲେଣି, ଟଙ୍କା ଯାଚୁଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦିଓ ଓଡ଼ିଶାରେ ସେମିତି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଦିଲ୍ଲୀରୁ ଅଭିଯୋଗ ଆସିଲାଣି ଯେ wing commander ଅଭିନନ୍ଦନ ବର୍ତ୍ତମାନଙ୍କ ଫଟୋକୁ ନିର୍ବାଚନ ପ୍ରଚାରରେ ବିଜେପି ବ୍ୟବହାର କରିଛି ଏବଂ ଇସି ମଧ୍ୟ ଶୋକଜ ନୋଟିସ୍ କରିଛନ୍ତି।
Camera, mobile phone camera ବନ୍ଦ କରି ନା, ଆମେ ଏଇଟା ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିବୁ। ଧନ୍ୟବାଦ ଆପଣଙ୍କୁ। କଣ କହିଲେ?
ଦିଲ୍ଲୀରୁ ଏଭଳି ଅଭିଯୋଗ କିନ୍ତୁ ଆସିଲାଣି, ଯଦିଓ ଓଡ଼ିଶାରେ ଆସିନି।
ପ୍ରଶ୍ନ ଆଉଥରେ। ମୁଁ ଆପଣ ମତେ ଓଡ଼ିଶା ବାବଦରେ ପଚାରୁଛନ୍ତି ନା ଭାରତ ବାବଦରେ ପଚାରୁଛନ୍ତି?
ନାଇଁ, ଆପଣ ଯେହେତୁ ନରେନ୍ଦ୍ର ମୋଦିଙ୍କ କଥା କହିଲେ ଏବଂ ପୁରା ବିଜେପି କଥା କହିଲେ, ସେଥିପାଇଁ ଆପଣଙ୍କ ଠାରୁ ମଧ୍ୟ ମୁଁ ସେଇଆ ପଚାରିକି ହିଁ ଚାହିଁଲି ଯେ ଓଡ଼ିଶାରୁ ଅଭିଯୋଗ ଆସିନି, କିନ୍ତୁ ଦିଲ୍ଲୀରୁ ବିଜେପି ବିରୋଧରେ ମଧ୍ୟ ଅଭିଯୋଗ ଆସିଲାଣି।
ଆସିଲେ ସିଏ ବୁଝିବେନି ଆଜ୍ଞା। ଆପଣ ଦିଲ୍ଲୀ ମୁଖପାତ୍ରଙ୍କୁ ପଚାରନ୍ତୁ, ମୁଁ ବା ଓଡ଼ିଶା ମୁଖପାତ୍ର। ମୋ ଦାୟିତ୍ୱ ଯେତିକି ସେତିକି କରିବି ନା, ମୁଁ ନ୍ୟାସନାଲ ସ୍ପୋକ୍ସ ପର୍ସନ ନୁହେଁ।
ଓକେ, ଏବେ ଆପଣଙ୍କ ଠାରୁ ଜଣେ ଆଇନଜୀବୀ ଭାବେ ଜାଣିବାକୁ ଚାହୁଁଛି, ପ୍ରତାପ ଜେନାଙ୍କର ଯୋଉ ଅଡିଓ ରେକର୍ଡ ସାମ୍ନାକୁ ଆସିଛି, ଭିଡିଓ ନାହିଁ, କେବଳ ଅଡିଓ ଅଛି, ଆକୁ କିଭଳି ଯାଞ୍ଚ କରାଯାଇ ପାରିବ, କିଭଳି ପ୍ରମାଣ ଆଧାରରେ ଆକୁ ନିଆଯାଇ ପାରିବ ବା କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଆପଣ ପଚାରନ୍ତୁ, ନ୍ୟାସନାଲ ସ୍ପୋକ୍ସ ପର୍ସନ ଆପଣଙ୍କ ଅଛନ୍ତି ଆମ ବିଜେପିର ବୈଜୟନ୍ତ ବାବୁଙ୍କୁ ପଚାରନ୍ତୁ। କିଛି ଅଭିଯୋଗ ଆସିନି, ସମ୍ପୂର୍ଣ୍ଣ ମିଥ୍ୟା। ପୂଜା ମ୍ୟାଡାମ, ଆପଣ ବର୍ତ୍ତମାନ, ପୂଜା ମ୍ୟାଡାମ ଶୁଣନ୍ତୁ, ମୁଁ ଅତି ସମ୍ଭ୍ରମ, ପୂଜା ମ୍ୟାଡାମ, ସମ୍ଭ୍ରମ, ଏ ଉତ୍ତରଟା ଶୁଣନ୍ତୁ।
ଆଜ୍ଞା
ହ୍ୟାଲୋ, ଏ ଉତ୍ତରଟା ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ସନ୍ଦୀପ ସାହୁ ତ ବସିଛନ୍ତି, ମୋର ପୂର୍ବତନ ବଡ ଭାଇ ଏବଂ କଲିଗ। ଆମେ ସନ୍ ଟାଇମ୍ସରେ କାମ କରୁଥିଲୁ। ସେ ବହୁତ ନିର୍ବାଚନ ଆଇନ ବାବଦରେ ଜାଣିଛନ୍ତି। ଆପଣଙ୍କୁ ରହିବେ, ମୁଁ ବେଶ ସମୟ ଆଉ ରହିପାରିବିନି। ଏଇଟା ଶୁଣନ୍ତୁ।
ଆଜ୍ଞା।
ଯଦି ଏ ଅଭିଯୋଗ ସତ୍ୟ ହେଇଥାଏ, ଶ୍ରୀ ପ୍ରତାପ ଜେନା ଯେ ଆଇନ ବିଭାଗର କେୟାର ଟେକର ମିନିଷ୍ଟର, ସିଏ 10/3ରୁ ମାର୍ଚ୍ଚ 10 ତାରିଖରୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲାଣି। ତାଙ୍କର ଯଦି ସାମାନ୍ୟତମ ଜ୍ଞାନ ଥାନ୍ତା ଆଇନ ବାବଦରେ, ସେ ଏଭଳି ବିସ୍ଫୋରକ ସେଠି ତଥ୍ୟ ଦେଇନଥାନ୍ତେ ଏବଂ ଲାଞ୍ଚ ଯାଚି ନଥାନ୍ତେ।
ତ ଏ ଅଡିଓ ସତ ବୋଲି କେମିତି ପ୍ରମାଣିତ ହବ?
This is a corrupt practice ଆଜ୍ଞା।
ପ୍ରମାଣିତ ହେଇପାରିବ କି? ଆଇନଗତ ଭାବେ କିଭଳି ପ୍ରମାଣିତ ହେଇପାରିବ?
ଶାସକ 6 ବର୍ଷ ନିର୍ବାଚନ ଲଢିବାରୁ ବଞ୍ଚିତ ହେବେ ଯଦି ପ୍ରମାଣିତ ହୁଏ।
ହଁ, ତ କେମିତି ପ୍ରମାଣିତ ହେଇପାରିବ କି ଆପଣ କୁହନ୍ତୁ?
ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ଅସିଦ୍ଧ ହେଇଥିଲା 1975 ମସିହାରେ ଏ କରପସନ, ଯୋଉ କରପ୍ଟ ପ୍ରାକ୍ଟିସ ଗ୍ରାଉଣ୍ଡରେ। ସେ ଜାଣିନାହାନ୍ତି ତାର ରାମିଫିକେସନ କଣ। ମୁଁ ତ ବହୁତ ନିର୍ବାଚନୀ ମକଦ୍ଦମା ଲଢିଲିଣି ପାଖାପାଖି 20 ବର୍ଷ। ତାର ରାମିଫିକେସନ କଣ ସେ ଜାଣିନାହାନ୍ତି। ତାକୁ ଭୋଗିବାକୁ ପଡିବ ଏ ବାବଦରେ। ମୁଁ ଆଜି ଦଉଛି, ତାଙ୍କୁ ଚେତାବନୀ ଦଉଛି।
ଓକେ, ଭିଡିଓ ନାହିଁ, କେବଳ ଅଡିଓ ଅଛି, ଆକୁ ପ୍ରମାଣିତ କରାଯାଇ ପାରିବ କି?
ଅଡିଓ ଅଛି, ମତେ ଦିଅନ୍ତୁ ଆଜ୍ଞା। ତାଙ୍କୁ ଦେଖିବେ, କରପ୍ଟ ପ୍ରାକ୍ଟିସ ଗ୍ରାଉଣ୍ଡରେ ମୁଁ ତାଙ୍କ ନିର୍ବାଚନକୁ ଅସିଦ୍ଧ କରିବା ପାଇଁ ଆବେଦନ କରିବି। ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣେ ଭୋଟରଙ୍କୁ ଧରି, ଯେକୌଣସି ଭୋଟର ବି ନିର୍ବାଚନୀ କେସ୍ କରିପାରିବ। ତାଙ୍କୁ ନିର୍ବାଚନ କମିଶନ ଯଦି ସୁରେନ୍ଦ୍ର କୁମାର ନ ଶୁଣିବେ ସିଓ, ଆମେ ଭାରତୀୟ ନିର୍ବାଚନ କମିଶନକୁ ଅପିଲ କରିବୁ।
ଓକେ, ଯୋଉ କଥା ଆପଣ କହୁଛନ୍ତି ଯେ ଆମେ ତ ଗତକାଲି ଠାରୁ ଖବର ପ୍ରସାରଣ କରିସାରିଛୁ, ଆପଣଙ୍କ ଉପରେ ନିର୍ଭର କରୁଛି, ଆକୁ ନେଇକି ଆପଣ ମଧ୍ୟ ଚ୍ୟାଲେଞ୍ଜ କରିପାରନ୍ତି।
ଏଇଟା ଭାରତୀୟ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିବୁ। ଏମାନେ ଭୟରେ ଆତଙ୍କିତ ହେଇଗଲେଣି। ବର୍ତ୍ତମାନ ନବୀନ ବାବୁଙ୍କ ହାତରେ ନେତୃତ୍ୱ ନାହିଁ। ବର୍ତ୍ତମାନ ଭି କେ ପାଣ୍ଡିଆନ ହଉଛନ୍ତି ବିଜେଡି ଦଳର କେୟାର ଟେକର ଚିଫ ମିନିଷ୍ଟର ଆଉ ବିଜେଡି ଦଳର ସଭାପତି ଆଜ୍ଞା। ଆର ଉତ୍ତର ଦେବେ ଲୋକେ।
ଜବାବ ଆମେ ମାଗୁଥିଲୁ। ଲୋକେ ଏବେ ଆମକୁ ତାଙ୍କ ତରଫରୁ କହୁଛନ୍ତି ଆଜ୍ଞା, ଏଥର ପଦ୍ମର ଲହର ଖେଳିଗଲାଣି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଓଡ଼ିଶା ସ୍ୱୀକାର କରିସାରିଲାଣି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦେଖାଯାଉ ଆଗାମୀ ଦିନରେ ଆପଣ ଏ ଇସ୍ୟୁକୁ କେତେ ଆଗକୁ ବଢ଼ାଉଛନ୍ତି ଏବଂ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି ନା ନାହିଁ। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଶ୍ରୀଯୁକ୍ତ ସାହୁ, ଯେହେତୁ ସମୟ କମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ମଧ୍ୟ ଶୁଣୁଥିଲେ ପ୍ରତାପ ଜେନା ଯେଉଁଭଳି ଭାବରେ ଗଣମାଧ୍ୟମକୁ ମଧ୍ୟ କହୁଛନ୍ତି ଯେ କ୍ୟାମେରା ବନ୍ଦ କରନ୍ତୁ, ଏଭଳି ନାଲି ଆଖି ଦେଖାଯାଉଛି, ଚେତାବନୀ ଦେଖାଯାଉଛି, ତା ଭିତରେ ନିର୍ବାଚନ କମିଶନ କହୁଛନ୍ତି ସାଧାରଣ ଭୋଟର ଚାହିଁଲେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିକି ତାକୁ ଅଭିଯୋଗ କରିପାରିବ, ଯାହା ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁଠି ଗଣମାଧ୍ୟମକୁ ଧମକେଇ ଦିଆଯାଉଛି, ସେଠି ସାଧାରଣ ଭୋଟରରେ କ'ଣ କରିପାରିବ?
ଦେଖନ୍ତୁ, ସବୁ ତାଙ୍କର ବାରଣ ସତ୍ତ୍ୱେ ତ ପୁଣି ଏ ଅଡ଼ିଓ ଆମ ପାଖରେ ପହଞ୍ଚି ପାରିଲା, ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଲା। ତେଣୁକରି ନିଶ୍ଚିତ ଭାବରେ ଆଜିକାଲି ଯୁଗରେ, ଯେଉଁଠି ସ୍ମାର୍ଟଫୋନ୍ ଯୁଗରେ କୌଣସି ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇକିରି ରଖିଦେବା ଆଉ ବୋଧେ ମୁଁ ଭାବୁଛି ସମ୍ଭବ ନୁହେଁ। ତେଣୁକରି ପ୍ରାର୍ଥୀମାନେ ଏବଂ ଦଳୀୟ ନେତାମାନେ ସେମାନେ ସଚେତନ ହେବା ଦରକାର ଯେ ଆମେ ହୁଏତ ଜାଣିପାରୁନାହୁଁ, କିନ୍ତୁ କିଏ କେଉଁଠି ଗୋଟେ ରେକର୍ଡ଼ିଂ କରିଦେଇଛି, ଅଡ଼ିଓ ହଉ, ଭିଡ଼ିଓ ହଉ ବା ଫଟୋଟେ ଉଠେଇବା ହଉ, ରେକର୍ଡ଼ିଂ କରିଦେଇଥିବ ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆ ଜରିଆରେ ଗୋଟିଏ ମିନିଟ୍ରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସେଇଟା ପହଞ୍ଚି ବି ଯିବ। ତେଣୁକରି ସେଇ ଭୁଲ ଧାରଣା ଭିତରେ ଦଳମାନେ, ନେତାମାନେ, ପ୍ରାର୍ଥୀମାନେ ନ ରୁହନ୍ତୁ ଯେ ଆମେ ଯାହା କହୁଛୁ ସେଇଟା କେହି ଜାଣିପାରିବେ ନାହିଁ ବା ସେତିକି ସେଠି ଯେଉଁ ଲୋକ ଅଛନ୍ତି ତାଙ୍କ ବ୍ୟତୀତ ଆଉ କାହାରି ପାଖରେ ପହଞ୍ଚିବ ନାହିଁ। ଏଇ ଅଡ଼ିଓ ରେକର୍ଡ଼ ହିଁ ପ୍ରମାଣ କରୁଛି ଯେ ସମସ୍ତ
କିନ୍ତୁ ସମୟ ସରି ଆସିଛି, ଆପଣଙ୍କୁ ଅଟକେଇବାକୁ ଚାହୁଁଛି ଏବଂ ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ସେଇ କଥା ହିଁ ଆଉଥରେ ଦୋହରେଇକି ଆଲୋଚନା ସାରିବାକୁ ଚାହିଁବି ଯେ ଯେହେତୁ ସେତିକି ବଡ଼ ଧରଣରେ କାର୍ଯ୍ୟାନୁଷ୍ଠାନ ହେଉନି, କେବଳ ତାଗିଦରେ ସୀମିତ ରହିଯାଉଛି, ଯେଉଁଥିପାଇଁ ଏଭଳି ଘଟଣା ବେଶୀ ବେଶୀ ବଢ଼ି ଚାଲିଛି।
ବାରଣ
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।